ଜୟ ଜଗନ୍ନାଥ। ଅବିଶ୍ରାନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଧୀରେ ଧୀରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାକୁ ଲାଗିଲାଣି। ବୈତରଣୀ ନଦୀ ବର୍ତ୍ତମାନ ବିପଦ ସଂକେତ ଉପରକୁ ଉଠିବାକୁ ଲାଗିଲାଣି। ତା ସହିତ ଯାଜପୁରରେ ବର୍ତ୍ତମାନ ଦଶରଥପୁର, ନିଜାମପୁରରେ ବୈତରଣୀ ନଦୀର ମୁଖ୍ୟ ବନ୍ଧ ମଧ୍ୟ ପାଖାପାଖି 20ରୁ 30 ଫୁଟ ପର୍ଯ୍ୟନ୍ତ ଦବି ଯାଇଛି। ତା ସହିତ ଝାରସୁଗୁଡ଼ାରେ ପୋଲ ସମ୍ପୂର୍ଣ୍ଣ ମାତ୍ରାରେ ଭାସିଯିବା ସହିତ କିଛି କିଛି ପୋଲ ଉପରେ ଜଳସ୍ରୋତ 5 ଫୁଟ ଉପରେ ମଧ୍ୟ ରହିଛି। ଏମିତି ବିଭିନ୍ନ ନଦୀମାନଙ୍କରେ ଆଗକୁ ବଡ଼ ବିପଦ ମଧ୍ୟ ଦେଖାଗଲାଣି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଅଲରେଡ଼ି ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇସାରିଛି। ସେମ୍ ସେଇ ଜାଗା ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ଆପଣଙ୍କର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଉପରେ ଯେଉଁ ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇସାରିଛି। ଏହାର ଫଳସ୍ୱରୂପ ଆଗାମୀ 14ରୁ 15 ତାରିଖ ଯାଏଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆସନ୍ତା 24ରୁ 48 ଘଣ୍ଟା ପାଇଁ ପାଖାପାଖି 8ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି ସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏଥର କେବଳ ବର୍ଷା ନୁହେଁ, ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ ବୋଲି ଯାହା କିଛି କୁହାଯାଉଛି। ତା ସହିତ ଆସନ୍ତା 48 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ଝଡ଼ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ଖୁବ୍ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ହୀରାକୁଦର ଅଲରେଡ଼ି 20ଟି ଗେଟ୍ ଖୋଲାଯାଇଛି, ଆହୁରି ଗେଟ୍ ଖୋଲାଯିବାକୁ ନେଇକି ବର୍ତ୍ତମାନ କ'ଣ ବଡ଼ ଅପଡେଟ୍ ଆସୁଛି, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପାରେ, ଆଉ ଏଇ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି ପରେ ପରେ ଆଉ ଦୁଇଟି ସାଇକ୍ଲୋନିକ୍ ସର୍କୁଲେସନ୍ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ କଣ୍ଟିନ୍ୟୁଅସଲି 14-15 ତାରିଖ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଆପଣ ସମସ୍ତେ ମନେକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଅବିଶ୍ରାନ୍ତ ବର୍ଷା ବର୍ତ୍ତମାନ ଚାଲିଛି ଗତ 2 ସପ୍ତାହ ହେଲା। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସହିତ ଉପରମୁଣ୍ଡ ରାଜ୍ୟ ତାମାନେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ପ୍ରବଳ କାଚୁଛି, ଯେଉଁଥିପାଇଁ କି ସିଧା ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ୁଛି। ଓଡ଼ିଶାରେ ତ ଯେତେ ବର୍ଷା ହେଉଛି ହେଉଛି, ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ସୃଷ୍ଟି ହେଉଛି। ପ୍ରଥମେ ବାଲେଶ୍ୱର, ମୟୂରଭଞ୍ଜରେ ବନ୍ୟା, ବଡ଼ ବନ୍ୟା ଆସିଲା, ତାପରେ ପରେ ପୁଣି ଭଦ୍ରକ, କୋରାପୁଟ, ଏବେ ପୁଣି ଯାଜପୁର, ଝାରସୁଗୁଡ଼ା, ବିଭିନ୍ନ ଜିଲ୍ଲାମାନଙ୍କରେ ଧୀରେ ଧୀରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାକୁ ଲାଗୁଛି। ଯେହେତୁ ବର୍ତ୍ତମାନ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଛି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ, ଏହାରି ଫଳସ୍ୱରୂପ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ହାଲ ବର୍ତ୍ତମାନ ବେହାଲ ହେଲାଣି। ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ହଜାର ହଜାର ହେକ୍ଟର ଚାଷୀ ଜମି ଉପରେ ପାଣି ବର୍ତ୍ତମାନ ଲହଡ଼ି ଖେଳୁଛି। ତା ସହିତ ବିଭିନ୍ନ ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଦେଇ ଅଲରେଡ଼ି ବନ୍ୟା ଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ 3,35,000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। କିନ୍ତୁ ଚିନ୍ତାର ବିଷୟ କି ଛତିଶଗଡ଼ ଆଉ ଆପଣଙ୍କର ଝାଡ଼ଖଣ୍ଡରେ ଯେହେତୁ ଲଗାଣ ବର୍ଷା, ପ୍ରବଳ ବର୍ଷା ବର୍ତ୍ତମାନ ସୁଦ୍ଧା ଜାରି ରହିଛି, ଯେଉଁଥିପାଇଁ କି ସେଠି ବି ପ୍ରମୁଖ ଡ୍ୟାମ୍ ଗୁଡ଼ିକ ଖୋଲାଯାଇଛି। ସେଠୁ କ'ଣ ହେଉଛି ନା 3,53,000ରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପଶୁଛି। ତା ମାନେ 3,53,000 କ୍ୟୁସେକ୍ ଜଳ ପଶୁଛି, 3,35,000 କ୍ୟୁସେକ୍ ବାହାର କରାଯାଉଛି। ପ୍ରତି ସେକେଣ୍ଡରେ ପାଖାପାଖି 20,000 କ୍ୟୁସେକ୍ ଜଳ ଆହୁରି ବର୍ତ୍ତମାନ ଷ୍ଟୋରେଜ୍ ହେଇକି ରହୁଛି ପ୍ରତି ସେକେଣ୍ଡରେ। ତ ସେଥିପାଇଁ ପାଖାପାଖି ଆହୁରି 7 8ଟି ଗେଟ୍କୁ ମଧ୍ୟ ଖୋଲାଯାଇପାରେ। ବାମ ପଟୁ 13ଟି, ଡାହାଣ ପଟୁ 7ଟି ଗେଟ୍ ଅଲରେଡ଼ି ଖୋଲାଯାଇଛି। ଆଗକୁ ଆହୁରି ଗେଟ୍କୁ ମଧ୍ୟ ଖୋଲାଯାଇପାରେ, ଯେଉଁଥିପାଇଁ କି 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଉ ଏସ୍ପିମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଭିନ୍ନ ଏରିଆ ମାନଙ୍କରେ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍ର କର୍ମଚାରୀମାନଙ୍କୁ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇଛି। ଆଗକୁ ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାରେ ମଧ୍ୟ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପାରେ। ଏଇଥିପାଇଁ କି ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେଉଁ ଅବିଶ୍ରାନ୍ତ ବର୍ଷାରେ ବର୍ତ୍ତମାନ ବିଭିନ୍ନ ନଦୀ, ସେ ଝାରସୁଗୁଡ଼ାର ଇବ୍ ନଦୀ ହେଉ କିମ୍ବା ଆପଣଙ୍କର କୋରାପୁଟର କୋଲାବ ନଦୀ ହେଉ, ଯାଜପୁର ଭଦ୍ରକର ଆପଣଙ୍କର ବୈତରଣୀ ସାଳନ୍ଦୀ ନଦୀ ହେଉ କିମ୍ବା ବାଲେଶ୍ୱର ଆପଣଙ୍କର ବୁଢ଼ାବଳଙ୍ଗ ହେଉ କିମ୍ବା ଆପଣଙ୍କର ସୁବର୍ଣ୍ଣରେଖା ଜଳକା ନଦୀ ହେଉ, ବିଭିନ୍ନ ନଦୀ ଗୁଡ଼ିକ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇଲାଣି। ପୁଣି ଆପଣଙ୍କର ଆଖୁଆପଦା ପାଖରେ ବୈତରଣୀ ନଦୀ ବିପଦ ସଂକେତ ଆଡ଼କୁ ଆସୁଛି, ସତର୍କ ସୂଚନା ଉପରେ ଅଲରେଡ଼ି ପ୍ରବାହିତ ହେଉଛି। ଯାଜପୁର ଦଶରଥପୁର ନିଜାମପୁରର ନୂଆପାଟଣା ଗାଁରେ 20ରୁ 30 ଫୁଟ ନଦୀ ବନ୍ଧ ମଧ୍ୟ ଧସିଛି, ଯେଉଁଥିପାଇଁ କି ସେଠି ଜଳସ୍ରୋତକୁ ବଦଳାଇବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଚାଲିଛି। ଆଡ଼ିସନାଲ ତହସିଲଦାର, ଆଡ଼ିସନାଲ କଲେକ୍ଟରଙ୍କ ସହିତ ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି। ସେଠି ଲୁହା ବିମ୍ ପକାଯାଇକି ପାଣି ସ୍ରୋତକୁ ଅଲଗା ଦିଗକୁ ବଦଳାଯାଉଛି। ବହୁ ମାତ୍ରାରେ ବାଲି ବସ୍ତା ଲଦିକି କୃତ୍ରିମ ବନ୍ଧ ମଧ୍ୟ ତିଆରି କରାଯାଉଛି। ତା ସହିତ ଚିନ୍ତାର ବିଷୟ କି ବୈତରଣୀ ନଦୀର ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ତ ବର୍ତ୍ତମାନ ଏରିଆବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ସବୁଠୁ ବଡ଼ କଥା କି ବର୍ତ୍ତମାନ ଝାରସୁଗୁଡ଼ାରେ ଆପଣଙ୍କର ଟେଲକୋ ବୋର୍ଡ ବ୍ରିଜ୍ ସମ୍ପୂର୍ଣ୍ଣ ମାତ୍ରାରେ ଧୋଇ ଯାଇଛି, ଭାସି ଯାଇଛି। ତା ସହିତ ଚାନ୍ଦିନୀମାଳ ପୋଲ ଉପରେ 5 ଫୁଟ ଉପରେ ବର୍ତ୍ତମାନ ନଦୀ ଜଳ ପ୍ରବାହିତ ହେଉଛି।
ତା ସହିତ ଆପଣଙ୍କର ଚାଉରିମହଲ ପୋଲ ଉପରେ ମଧ୍ୟ ପ୍ରଖର ଜଳସ୍ରୋତ ବର୍ତ୍ତମାନ ପଡ଼ିଛି। ତ ବିଭିନ୍ନ ଚାଷ ଜମିମାନଙ୍କରେ, ଝାରସୁଗୁଡ଼ାରେ ମଧ୍ୟ ବର୍ତ୍ତମାନ ପାଣି ଢେଉ ଖେଳୁଛି। ଆଉ ସେତିକି ନୁହେଁ, ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କରେ ମଧ୍ୟ ବର୍ତ୍ତମାନ ପାଣି ପଶି ସାରିଛି। କୋରାପୁଟରେ ମଧ୍ୟ ସେମ୍ ସେଇ ଅବସ୍ଥା। ଆପଣଙ୍କର କୋଲାବ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି, ତା ସହିତ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏପଟେ ଇବ୍ ନଦୀରେ ମଧ୍ୟ ବନ୍ୟା ଆସିଲାଣି। ବିଭିନ୍ନ ଆପଣଙ୍କର ଉପକୂଳ ପାଖରୁ ନେଇକି ଉପାନ୍ତ, ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଏମିତି ପରିସ୍ଥିତି ସୃଷ୍ଟି ହେଲାଣି। ଆଉ ସବୁଠୁ ବଡ଼ କଥା କି ଜାଣିକି ରଖନ୍ତୁ କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ପାଇଁ ଯେଉଁ ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଆଉ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ସତର୍କ ସଚେତନ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ ଆସନ୍ତା 48 ଘଣ୍ଟା ମଧ୍ୟରେ। ପବନର ବେଗ ମଧ୍ୟ ଅଧିକ ରହିବ, ପାଖାପାଖି 40ରୁ 50 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ। ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ ଆଉ ଆପଣଙ୍କର ବରଗଡ଼, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ବା ଲାଲ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏଠି ଅତି ପ୍ରବଳ ବର୍ଷା ବା ପାଖାପାଖି 20 ସେଣ୍ଟିମିଟର ବା 200 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ବିଭିନ୍ନ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ଅଧିକ ରହିବ, ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ଆଗାମୀ ଆହୁରି ପାଖାପାଖି 7-8 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିପାରେ। ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ତେଣୁକରି ଆପଣମାନେ ବିପଦ ସଂକୁଳ ସ୍ଥାନମାନଙ୍କରେ ରୁହନ୍ତୁ ନାହିଁ। ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠି ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ମାତ୍ରାରେ ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଆଉ ରହିବାର ବ୍ୟବସ୍ଥା କରାଯାଇଛି, ସେଠିକି ପଳାଇ ଆସନ୍ତୁ। କିମ୍ବା ଯେକୌଣସି କ୍ୟାମ୍ପ ଲଗାଯାଇଥିବ ସରକାରଙ୍କ ଦ୍ୱାରା, ସ୍କୁଲ କଲେଜେସ୍ ମାନଙ୍କରେ ହେଉ କିମ୍ବା ଯେଉଁଠି ହେଉ, ଆପଣମାନେ ନିହାତି ସୁରକ୍ଷିତ ସ୍ଥାନକୁ ପଳାଇ ଆସନ୍ତୁ। ବିପଦ ସଂକୁଳ ସ୍ଥାନମାନଙ୍କରେ ରୁହନ୍ତୁ ନାହିଁ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ପ୍ରବଳ ବର୍ଷା ଯୋଗୁଁ ଗଛ ଗଡ଼ିପାରେ, କଚା ଘର ଭାଙ୍ଗିପାରେ, ତା ସହିତ ମାଟି କାନ୍ଥ ଘରର କାନ୍ଥ ମଧ୍ୟ ଭୁଶୁଡ଼ିପାରେ, ଦୁର୍ବଳ ପୋଲ ଧୋଇଯାଇପାରେ, ଭୁଶୁଡ଼ିପାରେ, ତା ସହିତ କଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇକି ରିଆଲିଟି ଚେକ୍ କରିବା ପାଇଁ, ସମ୍ପୂର୍ଣ୍ଣ ବନ୍ୟା ପରିସ୍ଥିତି କେଉଁଠି କ'ଣ ଉପୁଜୁଛି, କେଉଁଠି ଅଧିକ ସଙ୍କଟାପୂର୍ଣ୍ଣ ସ୍ଥିତି ରହୁଛି, ସେ ସ୍ଥାନରେ ନିଜେ ଉପସ୍ଥିତ ରହି ପରିସ୍ଥିତିକୁ କେମିତି ଆୟତ୍ତ କରିହେବ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ସ୍ଥିତି କ'ଣ ଅଛି? ବର୍ଷା କମିଲାଣି କି ନାହିଁ, ନା ବର୍ଷା ପଡ଼ୁଛି? ଯଦି ବର୍ଷା ପଡ଼ୁଛି, କେତେ ପ୍ରବଳ ବର୍ଷା ପଡ଼ୁଛି? ଆପଣମାନଙ୍କ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି କିମ୍ବା ବନ୍ୟାର ଆଶଙ୍କା ଦେଖାଗଲାଣି କି ନାହିଁ? ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ବର୍ଷାର ସ୍ଥିତି କ'ଣ ଅଛି ଆଉ ବନ୍ୟାର ସ୍ଥିତି ମଧ୍ୟ କ'ଣ ରହିଛି। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ପ୍ରବଳ ବର୍ଷା ଆଉ ବଡ଼ ବନ୍ୟା ପାଇଁ ସଚେତନ କରାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ଦେବାରେ ସହଯୋଗ ମଧ୍ୟ କରିପାରେ। ସେପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।